ପରେ ଦୁଃଖ ନକରି ପୁଣି କ୍ଷମତାକୁ ଫେରିବାକୁ ଲାଗି ପଡ଼ିଛନ୍ତି ନବୀନ। ଏହି 3 ମାସ ଭିତରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ନବୀନଙ୍କ ରଣନୀତି ଆଉ ମତିଗତି ଦେଖି ଭିତିରି ଚିନ୍ତାରେ ରାଜ୍ୟ ବିଜେପି। କଂଗ୍ରେସ ସମର୍ଥନ କଲେ ବିଜେପି ସରକାରଙ୍କ ବହି ସଫା। ଏହି 3 ମାସ ଭିତରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଜୋରଦାର ହୋଇଛି। କାରଣ ନବୀନ ପଟ୍ଟନାୟକ ଭିତରେ ଭିତରେ ପୁଣି ଥରେ ବିଜେଡିକୁ କ୍ଷମତାକୁ ଆଣିବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରି ସେ ଦିଗରେ ଅଗ୍ରସର ହେଉଛନ୍ତି। କ୍ଷମତାରେ ଥାଏ ବା ନଥାଏ, ଆପଣମାନଙ୍କର ସେବା ମୁଁ ସବୁବେଳେ କରିଆସିଛି। ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାଟିର ଓଡ଼ିଶାବାସୀଙ୍କ ସେବା କରି ଚାଲିବି। ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରି ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଣି ଥରେ ଲୋକମାନଙ୍କ ପାଖରେ ବିଜେଡିକୁ ଶକ୍ତିଶାଳୀ କରିବା ପାଇଁ ସବୁ ପ୍ରକାରର ଅସାଧ୍ୟ ସାଧନ କରିବାକୁ ରେଡି ଅଛନ୍ତି ନବୀନ ପଟ୍ଟନାୟକ। ତେଣୁ ରାଜ୍ୟ ବିଜେପି ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ବିଜେପି ସରକାର ବିଭିନ୍ନ ଯୋଜନାର ନାମ ପରିବର୍ତ୍ତନ କରିପାରନ୍ତି ବା ରଙ୍ଗ ବଦଳାଇ ପାରନ୍ତି, କିନ୍ତୁ ଇତିହାସ ବଦଳାଇ ପାରିବେ ନାହିଁ। 2024 ନିର୍ବାଚନରେ ବିଜେପି ସିଟ୍ ଅଧିକ ପାଇଛି ସତ, କିନ୍ତୁ ବିଜେଡି ଅଧିକ ଭୋଟ ପାଇଛି। ଏବେ ବି ସାରା ଓଡ଼ିଶାରେ ସବୁଠୁ ଅଧିକ ଭୋଟ ବିଜେଡି ହାତରେ ରହିଛି। ତେଣୁ ଆଗକୁ କଂଗ୍ରେସ ବିଜେଡିକୁ ସମର୍ଥନ କଲେ ବିଜେପି ସରକାର ଭାଙ୍ଗିପାରେ ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। ପୁଣି ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେପିର ମିଛ ପ୍ରତିଶ୍ରୁତି ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ବିଜେଡି କର୍ମୀମାନେ ଏକ୍ସପୋଜ କରିବେ। ଲୋକଙ୍କ ସ୍ୱର ସହ ଯୋଡ଼ି ହେବା ପାଇଁ ପଦଯାତ୍ରା ହେଉଛି ସବୁଠୁ ଶକ୍ତିଶାଳୀ ମାଧ୍ୟମ। ବିଜେଡିର ପଦଯାତ୍ରା ଏବେ ସାମାଜିକ ବିପ୍ଳବରେ ପରିଣତ ହୋଇଛି। ତେଣୁ ଆଗକୁ ଲୋକେ ପୁଣି ବିଜେଡିକୁ କ୍ଷମତାକୁ ଆଣିବେ ବୋଲି ନବୀନ କହିଛନ୍ତି। ବିଜେଡି ଦଳ କାମରେ ବିଶ୍ୱାସ କରେ, ତେଣୁ ଡବଲ ଇଞ୍ଜିନ ରାଜ୍ୟଠୁ ଓଡ଼ିଶା ଆଗରେ ଅଛି। 24 ବର୍ଷରେ ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଛି। 2000 ମସିହାରେ 70% ଗରିବୀ ଥିଲା, ଆଜି 10%ରେ ପହଞ୍ଚିଛି। ବିଏସ୍କେୱାଇରେ ଲୋକମାନେ ଅଧିକ ସୁବିଧା ପାଉଥିଲେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ତେବେ ଦୁଇ ପର୍ଯ୍ୟାୟରେ ଚାଲିବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପ୍ରଥମ ପର୍ଯ୍ୟାୟ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ତେବେ ନବୀନ ପଟ୍ଟନାୟକ ଏବେ ବିଜେଡିର ମଙ୍ଗ ନିଜ ହାତରେ ଧରି ଦଳକୁ ବାଟ କଢ଼େଇ ନେଉଛନ୍ତି। ତେଣୁ ଦଳ ପୁଣି ଥରେ ଓଡ଼ିଶାରେ ଶାସନ ଭାର ଗ୍ରହଣ କରିବ ଆଉ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେଡି କର୍ମୀମାନେ ଚର୍ଚ୍ଚା କରୁଛନ୍ତି। Bureau report, ATV Odisha live.